ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି, ଥଣ୍ଡାରୁ ଆପଣଙ୍କ ଯଦି ନାକ ବନ୍ଦ ହେଇଯାଉଛି ଏବଂ ବହୁତ ଆପଣ ଚିଡ଼ଚିଡ଼ ହେଉଛନ୍ତି, ତେବେ କେମିତି ଏଥିରୁ ରିଲିଫ୍ ପାଇବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଥଣ୍ଡାରେ ଆପଣଙ୍କ ନାକ ବନ୍ଦ ହେଇଯାଉଛି କି? ତେବେ ଯଦି ଥଣ୍ଡାରେ ଆପଣଙ୍କ ନାକ ବନ୍ଦ ହେଇଯାଉଛି, ତେବେ ଆପଣାନ୍ତୁ ଘରୋଇ ଉପଚାର। ଯଦି ଆପଣଙ୍କୁ ଥଣ୍ଡା ହୋଇଯାଇଛି, ତେବେ ଏହାର ପ୍ରଭାବ ସର୍ବପ୍ରଥମେ ନାକ ଉପରେ ପଡ଼ିଥାଏ। ଥଣ୍ଡା ହେବା କାରଣରୁ ଆପଣଙ୍କ ନାକ ବନ୍ଦ ହୋଇଯାଏ, ଯେଉଁ କାରଣରୁ ଆପଣଙ୍କୁ ନିଶ୍ୱାସ ନେଲାବେଳେ ସମସ୍ୟା ହୋଇଥାଏ ଏବଂ ଯନ୍ତ୍ରଣା ଅନୁଭବ ହୋଇଥାଏ। କେତେକ ଥର ଏହି କାରଣରୁ ଅଣନିଶ୍ୱାସୀ ମଧ୍ୟ ଲାଗିଥାଏ। ଥଣ୍ଡା ହେବା କାରଣରୁ ଅନେକ ଲୋକ ନିଜେ ନିଜେ ଚିକିତ୍ସା ଆରମ୍ଭ କରିଦିଅନ୍ତି, କିନ୍ତୁ ନିଜ ମନରୁ କେବେ ମେଡ଼ିସିନ ଖାଇବା ଜମାରୁ ଉଚିତ ନୁହେଁ। ଥଣ୍ଡା ସମୟରେ ପ୍ରାକୃତିକ ଉପଚାର ବହୁତ ଅଧିକ ପ୍ରଭାବଶାଳୀ ହୋଇଥାଏ ବୋଲି ମାନିଥାନ୍ତି ଲୋକମାନେ। ଯଦି ଆପଣଙ୍କୁ ଖଟା ଖାଇବା ପସନ୍ଦ ଥାଏ, ତେବେ ଖଟାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ନାକ ଶୀଘ୍ର ଖୋଲି ଯାଇଥାଏ। ଗରମ ଗରମ ଟମାଟୋ ସୁପ୍ ପ୍ରସ୍ତୁତ କରି ପିଇବା ଦ୍ୱାରା ନାକ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଟମାଟୋ ସୁପ୍ରେ ରସୁଣ, ଲେମ୍ବୁ ରସ ଏବଂ ଲୁଣ ମିଶାଇ ପିଇବା ଦ୍ୱାରା ନାକ ବନ୍ଦ ହେବାରୁ ମୁକ୍ତି ମିଳିଥାଏ। ଏହାଛଡ଼ା କଞ୍ଚା ପିଆଜକୁ ଖାଇବା ଦ୍ୱାରା ମଧ୍ୟ ନାକ ଖୋଲିଯାଇଥାଏ। ଯଦି ଥଣ୍ଡା କାରଣରୁ ନାକ ବନ୍ଦ ହୋଇଯାଏ, ତେବେ ନଡ଼ିଆ ତେଲକୁ ଆଙ୍ଗୁଳିରେ ଲଗାଇ ନାକ ଭିତରେ ପର୍ଯ୍ୟନ୍ତ ଲଗାନ୍ତୁ। ଏହାପରେ ଗଭୀର ନିଶ୍ୱାସ ନିଅନ୍ତୁ। କିଛି ସମୟ ପରେ ଆପଣଙ୍କ ନାକ ଖୋଲିଯିବ। ଡ୍ରପର୍ ସାହାଯ୍ୟରେ ମଧ୍ୟ ଆପଣ ନଡ଼ିଆ ତେଲର କିଛି ବୁନ୍ଦାକୁ ନେଇ ନାକରେ ପକାଇ ପାରିବେ। ସାମାନ୍ୟ ଉଷୁମ ପାଣି ତିଆରି କରି ତାହାର କିଛି ବୁନ୍ଦା ନେଇ ନାକରେ ପକାଇବା ଦ୍ୱାରା ମଧ୍ୟ ଆରାମ ମିଳିଥାଏ। ଡ୍ରପର୍ ସାହାଯ୍ୟରେ ଉଷୁମ ପାଣିରେ କିଛି ବୁନ୍ଦା ନେଇ ମୁଣ୍ଡକୁ ପଛ ଆଡ଼କୁ କରି 2-3 ବୁନ୍ଦା ନାକରେ ପକାନ୍ତୁ। ଏହାପରେ ମୁଣ୍ଡକୁ ଆଗକୁ କରି ପାଣି ବାହାର କରିଦିଅନ୍ତୁ। ତେବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ହଁ ଆଜ୍ଞା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, ନହେଲେ ଆପଣ ଆମର କୌଣସି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।